ଗାୟକ ମଶାଏ, ଆମର ପ୍ଲଟିଂ ଥିଲା ମାଧବୀ କନ୍ୟା। ଆମର ସ୍କନ୍ଦ ପୁରାଣ ନାଗର ଖଣ୍ଡରେ ଯଦି ଜାଣିଥିଲେ ଆରମ୍ଭ କରନ୍ତୁ।
ଆଜ୍ଞା, ଗୋଟେ କବିଙ୍କର ଲେଖା ମାଧବୀଙ୍କର କେଳି, ସେଟା ଆଜ୍ଞା ଲେଖା ଅଛି ଗୋଟେ ଯେ କୃଷ୍ଣ ଆଜ୍ଞା ରାଧା ଏବଂ କୃଷ୍ଣ, କାଞ୍ଚନ ରାଧା ଏବଂ ମାଧବୀ କୃଷ୍ଣ ରୂପଟାକୁ ଧାରଣ କରିକି କେଳି ମଞ୍ଜୁଳ କରିଛନ୍ତି।
ଏଇଟା ନୁହଁ,
ଦେଖିନ ତମେ ସାନ ଭାଇ କୁହ।
ଏଇଟା ନୁହଁ ସାର୍। ଦେଖନ୍ତୁ, ସ୍କନ୍ଦ ପୁରାଣ ଲେଖା ହେଲେ ଆଜ୍ଞା ଦେଖନ୍ତୁ ନା କହୁନି, ଜଣେ ଋଷିଙ୍କର ଶିଷ୍ୟ ଗୁରୁ ଦକ୍ଷିଣା ଦେବା ପାଇଁ ତାଙ୍କ ଗୁରୁଙ୍କୁ କହୁଛନ୍ତି, କିନ୍ତୁ ଗୁରୁ କହୁଛନ୍ତି ମୋର ଦକ୍ଷିଣା ଦରକାର ନା।
ମୁଁ ଆରମ୍ଭ କରିଦେଲେ କହିବନି, ସେଟା ନୁହେଁ, ଗୁରୁ ଦକ୍ଷିଣା ଯାଉନି।
ଶୁଣନ୍ତୁ ଷ୍ଟୋରି
ଷ୍ଟୋରିଟା ଶୁଣି ସାରନ୍ତୁ ସାରେ, ତାପରେ ହ୍ୟାଲୋ।
ହଁ କୁହ।
ଅପରେଟର ଯୋଉ, ତାପରେ ସିଏ କହୁଛନ୍ତି ମୋର ଗୁରୁ ଦକ୍ଷିଣା ଯଦି ଦେବା ପାଇଁ ତମେ ବାଧ୍ୟ କରୁଛ, 800 ନୀଳବର୍ଣ୍ଣ ଅଶ୍ୱ ଆଣିକି ଦବ। ତେଣୁ ସିଏ ଅଶ୍ୱ ଖୋଜିବା ପାଇଁ ଯାଉଛନ୍ତି କାହା ପାଖକୁ? ଯଯାତିଙ୍କ ପାଖକୁ ଯାଉଛନ୍ତି। ଯଯାତି କହୁଛନ୍ତି ମୋ ପାଖରେ ତ ନାହିଁ, ମୋ କନ୍ୟାଟିକି ତମେ ନିଅ। ମାଧବୀ କନ୍ୟାଟିକୁ ଦଉଛନ୍ତି। ତାକୁ ନେଇକିନି ଆଜ୍ଞା ଚାରି ଜଣଙ୍କ ପାଖରେ ସିଏ ପହଞ୍ଚୁଛନ୍ତି, ବର୍ଷେ ବର୍ଷେ ରଖୁଛନ୍ତି, ଗୋଟିଏ ଗୋଟିଏ ପୁଅ ହଉଛି।
ସେ ବିଷୟରେ ଯାଉନି, ସେ ବିଷୟ ମୁଁ ପଚାରିନି।
ଆଉ
ସୁଭଦ୍ରାଙ୍କ ଜନ୍ମ କଥା ମୁଁ ପଚାରିଛି। ମାନେ ମାଧବୀ ପ୍ରଥମରେ ଜନ୍ମ ହେଲେ ସେ ଅଶ୍ୱମୁଖ ହେଇଯାଇଛନ୍ତି।
ଆଜ୍ଞା
ଅଶ୍ୱମୁଖ ହେଇକିରି କୋଉଠି ଯାଇକି ଜନ୍ମ ହେଇଛନ୍ତି? ବସୁଦେବ ଘରେ।
ସାର୍, ଏଇଟା ବି ତ ମାଧବୀ।
ଆଉ ଲକ୍ଷ୍ମୀ କି ଅଭିଶାପ ପଡିଛି ଗଜମୁଖ।
ସାରେ ଶୁଣ ଏଇଟା, ହଁ
ହଁ, ଏଇଟା ତ ସାର୍ ଅଲଗା,
ସାରେ ଶୁଣନ୍ତୁ, ନା
ଏକାଠି
ସେଇଟା ସାର୍ ମାଧବୀ ଆଡକୁ ସେଇଟା ଯାଉଛି,
ନା ନା, ଏଇଟା ରାଧାକୃଷ୍ଣଙ୍କର ଏଇଟା ହବ ଆଜ୍ଞା ମିଳନ, ମଞ୍ଜୁଳ ମିଳନ।
ଆମ ବିନସାର କୁଆଡେ ଗଲେ?
ବିନସାରେ ଅଛନ୍ତି ଆଜ୍ଞା ହେଇଆଡେ।
ଆଉ ପୋଖତ ପୋଖତ ଗାୟକ ଅଛନ୍ତି ବୋଲି ମୁଁ ଏଇଟା ପଚାରିଥିଲି।
ଆଜ୍ଞା, ଏଟା ହଉଛି ଶୁଣନ୍ତୁ, ଏଇଟା କାଞ୍ଚ, ଏଇଟା ହଉଛି
ଏଇଟା ସାର୍ ଅଲଗା ପ୍ଲଟ ହେଇଯାଉଛି, ଏଇଟା ଅଲଗା ପ୍ଲଟ।
ଆମର ଏବେ ଜଗନ୍ନାଥ ପ୍ରଭୁଙ୍କର ରଥଯାତ୍ରା ହେବ, ସେ ସୁଭଦ୍ରା ଜନ୍ମ ହେବେ, ସେ ଘୋଡ଼ା ମୁହାଁ ଘୋଡ଼ା ମୁହଁ ହେଇଯିବ।
ହଁ, ଅଶ୍ୱମୁହ ହେଇକି ଜନ୍ମ ହେବେ, ଲକ୍ଷ୍ମୀ ହେବେ ଗଜମୁଖ, ଗଜମୁଖ ଏଇଟା
ଲକ୍ଷ୍ମୀ ଗଜମୁଖ ହବ।
ସେ କେମିତି ଉଦ୍ଧାର କରି ପୁଣି ସୁଭଦ୍ରା ହେବେ।
ଆଜ୍ଞା
କୃଷ୍ଣଙ୍କର ସ୍ତ୍ରୀ ହେବାକୁ ଯାଇଥିଲେ, କିନ୍ତୁ ସେ ଭଉଣୀ ହେଇଗଲେ।
ଆଜ୍ଞା ଭଉଣୀ ହେଇଗଲେ ଆଜ୍ଞା।
ଏ ବିଷୟଟି ଟିକେ ଦେଖିବ କହିବ।
ସାର୍ ଏଇଟା ବିଷୟଟା ଦେଖିଛୁ, କିନ୍ତୁ ସଡନ କହିଲା ବେଳକୁ କୋଉ କଥା ହବ।
ହଉ ଛାଡ଼ ଛାଡ଼ନ୍ତୁ ସୋନା ବାବୁ, ଗୋଟିଏ କାମ କର। ଆମର ଶନି ମହାରାଜଙ୍କର ହଉଛି ଜନ୍ମୋତ୍ସବ। ଶନି ଦଶରଥଙ୍କର ଯୁଦ୍ଧଟା ଟିକେ ପଢ ଏଇ ନାଗର ଖଣ୍ଡରେ ଅଛି।
ଆଜ୍ଞା ଦେଖନ୍ତୁ, ଶନି ଦଶରଥ, କାହିଁକି ଶନି ଦଶରଥ ଆଜ୍ଞା ଯୁଦ୍ଧଟା ହେଲା?
ଏଇଥିରେ ଅଛି ଆଜ୍ଞା।
ଆମକୁ ଆମେ ଏବେ ବି ଆଜ୍ଞା ଗୋଟେ ପେନାଲରେ ଦିଆଯାଇଥିଲା ଶନି ଦଶରଥ ଯୁଦ୍ଧ ଆଜ୍ଞା।
ଏବେ ଶନି ଓଷାରେ ତ 3-4 ପେଣ୍ଡାଲ ହେଇଛି।
ଏଇଟା ଆରମ୍ଭ କର, କିଛି କୁହ।
ହଁ, କଣ ହେଇଛି ନା ଆଜ୍ଞା ଦେଖନ୍ତୁ,
ଗାୟକ କେମିତି ଆମେ ଜାଣିବୁ? କଥାରେ ନାହିଁ, ଗାୟକ ଯଦି ଗାଇକି ବିପଦ କରିବ ବାସ୍।
ବିଷୟଟା ଇଏ ହଉ, ତାପରେ ଆମେ ଗାଇବୁ, ସାର୍।
ହଁ ବଜା ବଜା।
ମାନେ ଡରି କରି ସର୍ବବୃତ୍ତାନ୍ତ କହିଲେ ଦଶରଥଙ୍କୁ ସେ ପକ୍ଷୀ ମାନେ ଭାଇ।
ଆଜ୍ଞା, ଠିକ ଚାଲିଛି, ଠିକ ଚାଲିଛି।
ଆପଣ ଏଇଟା ସମ୍ଭବ ବହୁତ ନେଲେ।
ଆଜ୍ଞା, ହଁ ଆଜ୍ଞା।
ଆଜ୍ଞା ସାର୍, ଶୁଣନ୍ତୁ ଟିକେ, ଏଇ ଯୋଉ ସମୟଟା ଯୋଉ ଗୀତଟା ଦେଲେ ସେଇ ଗୀତଟା ହେଲା କି? ଆପଣ ଏତେ ସକାଳେ ସମୟଟା ସିଏ ଆପଣ ଯୋଉଟା କହିଲେ ଏଇଟା କାହିଁ ସେ ହେଲା?
ନାଇଁ ନାଇଁ ନାଇଁ, ଦି ଚାରି ପଦ ନ ଗାଇଲେ ଗାୟକଟା ବନ୍ଦ କରିବା ବଡ଼ ଭୁଲ। ସେ ଜାଣନ୍ତୁ ନ ଜାଣନ୍ତୁ, ମାନେ ଦି ଚାରି ପଦ ଗାଇଲା ପରେ ତାକୁ ଭଲ ଲାଗିବ ନା।
ନା ନାଇଁ, ଯଦି ସେଟା ଗାଉନ, ଏଟା ଗାଉନି, ମୁଁ ଏଇଟା ଜାଣିନି ଲୋକ ସମୟଟା ନଷ୍ଟ କଲ।
ଆଜ୍ଞା
ଯୋଉ ବିଷୟଟା ପଚାରିଲେ ସେଟା ଗାଇଲେନି, ଏବେ ସମୟଟା ନଷ୍ଟ କଲ ନା।
ନାଇଁ, ଆପଣ ପଳେଇଗଲେଣି ଚଢ଼େଇ ଆଡ଼େ।
ସାରେ, ଏଇଠୁ ମେନ୍
ତମେ ଯଦି ନେବ ଇନ୍ଦ୍ରଙ୍କର ମିତ୍ରତା ହେବ ଦଶରଥ,
ସେଟା ସମ୍ବରାସୁର ବଧ ମାନେ ଯୁଦ୍ଧ ଆଜ୍ଞା।
ଶବରାସୁର ଅଲଗା।
ହଁ, କିନ୍ତୁ ଆଜ୍ଞା ଦେଖନ୍ତୁ,
ଶନି ସଙ୍ଗରେ କେମିତି ହେଠି ଯୁଦ୍ଧ ହେଲେ? ରୋହିଣୀ ନକ୍ଷତ୍ରକୁ ଶନି ପ୍ରବେଶ କରିବାରୁ ଇଏ ଯୁଦ୍ଧ କରିଛନ୍ତି। କିନ୍ତୁ
ଆଜ୍ଞା ଦେଖନ୍ତୁ
ଏଇଟା ପ୍ଲଟ ହଉଛି, ଆଉ ଆପଣ ପଳଉଛନ୍ତି ସିଆଡ଼େ ସେଥିପାଇଁ।
ସାରେ, ନାଇଁ ନାଇଁ, ଅନା ରାଜ୍ୟ ଦଶରଥ ରାଜ୍ୟ,
ହଁ,
ଦଶରଥ କୋଉଠୁ ଜାଣିବେ ଆଜ୍ଞା ତାଙ୍କ ଏ ଅଯୋଧ୍ୟାର? ସେ ତ ଆଜ୍ଞା ଜାଣିନଥିଲେ। ଶୁକ
ଡେଲି ସବୁଦିନ ଯାଆନ୍ତି ଯୋଉ ସ୍ୱର୍ଗକୁ, ଇନ୍ଦ୍ରଙ୍କ ପାଖକୁ ଯାଆନ୍ତି।
ପ୍ରତ୍ୟେକ ଦିନ
ହଁ, ପ୍ରତ୍ୟେକ ଦିନ ସଭାରେ ବସନ୍ତି। ସେ କଣ କରନ୍ତି? ସେ ଯେତେବେଳେ ଉଠିକିରି ପଳନ୍ତି, ପଛରେ ଯାଇ ଅମୃତ ପାଣି ଛିଟା ଯାଇ ଯୋଉ ଜାଗାଟାରେ ବସିଥିବେ।
ଦଶରଥ ଯେଉଁଠାରେ ବସନ୍ତି, କାହିଁକି ବସନ୍ତି ତାର ଗୋଟେ କାରଣ ଅଛି। ତାଙ୍କର ପୂର୍ବପୁରୁଷ ସିଏ
ପିଲା ଛୁଆ ନାହିଁ ବୋଲି ତାକୁ ତ ମାନେ ଘୃଣା କରନ୍ତି। ଆଉ
ଘୃଣା କରନ୍ତି, କିନ୍ତୁ ତାଙ୍କର ପୂର୍ବପୁରୁଷ ରଘୁ ରାଜା ଇନ୍ଦ୍ର ସହିତ ଲଢେଇ କରିକି ତା ପରାଜିତ କରିକି ଇନ୍ଦ୍ରପଦ ଅଳଙ୍କୃତ ହେଇଥିଲେ।
ସାରେ
କିନ୍ତୁ ଗୋଟେ ବୁଝାମଣା ହେଲା ଯେ ଅଧା ଅଧା, ରଘୁ ଅଧା ଇନ୍ଦ୍ର ଅଧା। ତେଣୁ ଇନ୍ଦ୍ରପଦରେ ତାଙ୍କର ଭାଗ ଥିଲା ବୋଲି ସେ ଯାଆନ୍ତି ତାଙ୍କ ପୂର୍ବପୁରୁଷ।
ହଉ ଛାଡ଼, ଗୋଟେ କାମ କର ଆଜ୍ଞା। 2 ଦିନ ହେଲାଣି ମୁଁ ଦିନରେ ବି ଶୋଇନି, 2 ରାତି ହେଲାଣି। ତେଣୁକରି ମୁଁ ସର୍ଟ କରିଦେଉଛି। ଆପଣ ବୀଣା ଆସନ୍ତୁ, ଖାଲି ବୀଣାକାର ଆସନ୍ତୁ, କାରୁଆଣୀକୁ ଷ୍ଟେଜରୁ ଡାକିବେ, ସେ ଆସିବେ। ଆପଣ ଆସନ୍ତୁ ଆଗ।